ହିଁ ବୟାନ କରୁଛି ମନର ଯନ୍ତ୍ରଣା। କିଏ ଜାଣିଥିଲା ବାପା ମାଙ୍କ ଆଗରେ ଚାଲିଯିବ ଭେଣ୍ଡିଆ ପୁଅର ଜୀବନ। ଯାହାକୁ ନେଇ ଦିନେ ବାପା ମା କେତେ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଆଖି ଲୁହ ହୋଇ ବହିଯିବ। ଦାଣ୍ଡ ଦୁଆରେ ରଖାହୋଇଛି ପୁଅର ଶବ, ପାଖରେ କୋକେଇ ମଧ୍ୟ ବନ୍ଧା ଚାଲିଛି। ପୁଅର ଶବକୁ ଦେଖି କାନ୍ଦି କାନ୍ଦି ଅଚେତ ହୋଇପଡ଼ୁଛନ୍ତି ପୁରା ପରିବାର। ବନ୍ଧୁ ବାନ୍ଧବଙ୍କ ଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହର ଧାରା। ଚାରିଆଡ଼େ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ ପରିବେଶ। ପୁଅ କାନ୍ଧରେ ବାପା ମଶାଣି ଯିବା ପରିବର୍ତ୍ତେ ଆଜି ବୁଢ଼ା ବାପା ଜଣକ ପୁଅର ଶବକୁ କାନ୍ଧେଇ ମଶାଣି ନେଇ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମରେ। ସାମାନ୍ୟ ଅସାବଧାନତା ଯୋଗୁଁ ବିଦ୍ୟୁତ୍ ଆଘାତରେ ଅକାଳେ ଚାଲିଯାଇଛି ଜଣେ 24 ବର୍ଷୀୟ ଯୁବକର ଜୀବନ। ସୂଚନା ଅନୁଯାୟୀ ବାଲିଆପାଳ ଥାନା ଅନ୍ତର୍ଗତ ଚଡ଼ବସ୍ତ ଗ୍ରାମର ରାଜେନ୍ଦ୍ର ବେହେରା ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିଥାନ୍ତି। ବାପା ମା ଭୋକ ଉପାସରେ ରହି ବହୁ କଷ୍ଟରେ ଧାର ଉଧାର କରି ପୁଅକୁ ପାଠ ପଢ଼ାଉଥିଲେ। ବଡ଼ ପୁଅ ଦୀପକ ଆଇଟିଆଇରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ପରିବାରର ଆର୍ଥିକ ସମ୍ବଳ ନଥିବାରୁ ଆଉ ଅଧିକ ପଢ଼ିପାରି ନଥିଲେ ସେ। ବୁଢ଼ା ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହ କ୍ଷେତରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ବଜାରରେ ବିକ୍ରି କରି କଷ୍ଟେ ମଷ୍ଟେ ପରିବାର ଚଳାଉଥିଲେ। ତେବେ ଆଜି ଘର ମରାମତି କରୁଥିବା ବେଳେ ହଠାତ୍ ଅସାବଧାନତା ବଶତଃ ଦୀପକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଦୀପକଙ୍କ ସାନ ଭାଇ ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର ହେବାରୁ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ଘରର ରୋଜଗାରିଆ ପୁଅକୁ ହରାଇ ବେସାହାରା ହୋଇଯାଇଛନ୍ତି ବାପା ମା।
ଦୀପକ ବେହେରା ଯେଉଁ ଏତେ ସୁନ୍ଦର ଛୁଆ, ସେ ଇଲେକ୍ଟ୍ରିକ୍ କରେଣ୍ଟରୁ ଆଜି ସେ ହେଉଛି ମୃତ୍ୟୁବରଣ କଲେ। ଆଉ ସେ ଛୁଆ କୌଣସି କ୍ରିକେଟ ଟିମ୍ରେ ଜଡ଼ିତ, ଆଉ ଆମର ସରସ୍ୱତୀ ପୂଜା ସହିତ ଜଡ଼ିତ, ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ହେଲେ ସେ ସବୁବେଳେ ଜଡ଼ିତ। ଗାଁ ସାରା ଆଜି ତା ପାଇଁ ଝୁରୁଛନ୍ତି, ମର୍ମାହତ। ଲୋକଙ୍କ ପେଟକୁ ଦାନା ଯାଉନାହିଁ, କିନ୍ତୁ ସମସ୍ତଙ୍କର ମର୍ମାହତ ହେଇ ଘର ପାଖରେ ବସି ରହିଛନ୍ତି। ତା ଆତ୍ମାଟା ସଦ୍ଗତି ହେଉ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।